ତ ଆପଣମାନେ ଦେଖିବାକୁ ପାରୁଛନ୍ତି, ମାଆଙ୍କର ଆରାଧନା, ପୂଜା ଆରାଧନା ଚାଲିଛି। ଭକ୍ତ ମଣ୍ଡଳୀମାନେ ଧୂପ ନେଇକି ଆସି ମାଆଙ୍କୁ ଅର୍ପଣ କରୁଛନ୍ତି। ଦେଖନ୍ତୁ କେତେ ଭକ୍ତର ସମାଗମନ। ପ୍ରତିବର୍ଷ ଏଠି ଭକ୍ତର ଭିଡ଼ ହୁଏ। ଦେଖାଯାଉ ପରବର୍ତ୍ତୀ ସମୟ କ'ଣ ହେବ, ଆମେ ତ ଜାଣିନୁ, କିନ୍ତୁ ଏବେ ଭକ୍ତର ବହୁତ ଭିଡ଼ ଦେଖିବାକୁ ପାରୁଛନ୍ତି। ଭକ୍ତ ସମାଗମ, ଭକ୍ତର ଭିଡ଼। ପରମ୍ପରା, ପରମ୍ପରା, ଭାରତୀୟ ସଂସ୍କୃତି ପରମ୍ପରା ଆଜି ଯାଏ ମଧ୍ୟ ଜୀବିତ। ଏହା ଆମେ ଫୋନ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ, ଚ୍ୟାନେଲ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଉଛୁ ଯେ ପରମ୍ପରା, ପରମ୍ପରା, ଭାରତୀୟ ପରମ୍ପରା, ସାଂସ୍କୃତିକ ଅନୁଷ୍ଠାନ, ପୂଜା ପର୍ବପର୍ବାଣି କରୋନା ଗାଇଡ଼ଲାଇନ୍ରେ କେତେ ସୁନ୍ଦର ଭାବରେ ମାନେ ପାଳନ କରାହେଉଛି। ଆପଣମାନେ ନିଜେ ମାନେ ଦେଖନ୍ତୁ, କରୋନା ଗାଇଡ଼ଲାଇନ୍ରେ ପାଳନ କରାହେଉଛି।
ସମ୍ମାନୀୟ ଚାଇଲ୍ଡ ଫଣ୍ଡର ଦୁଇ ଅଫିସର ମହୋଦୟକୁ ଆମେ ପାଇଛୁ ଆମ ଗହଣରେ। ତେଣୁକରି ପୂଜା କମିଟି ତରଫରୁ ମଧୁବାବୁଙ୍କୁ ଏବଂ ରବିବାବୁଙ୍କୁ
ମାଆଙ୍କର ପୂଜା ଆରାଧନା ଏବେ ମଧ୍ୟ ଚାଲିଛି, ସଞ୍ଜବେଳେ ପର୍ଯ୍ୟନ୍ତ ଚାଲିବ। ଦେଖାଯାଉ, ଆମର ନନା ଏଠି ବସିକି ମାଆଙ୍କର ମାନେ ଯେଉଁ ମନ୍ତ୍ର କ'ଣ ହେବ ସିଏ ମାନେ ପ୍ରସ୍ତୁତ ନେଉଛନ୍ତି। ଦେଖନ୍ତୁ ଭକ୍ତର ସମାଗମ, ଭକ୍ତ ପ୍ରବଳ ଭିଡ଼। ପ୍ରତିବର୍ଷ ଏଇ ପୂଜା ଆମର ହୁଏ। ଏ ଦେଖନ୍ତୁ, ମାଆଙ୍କୁ ମାନେ ସମ୍ମୁଖରେ ଦେଖା। କରୋନା ଗାଇଡ଼ଲାଇନ୍ରେ ମଧ୍ୟ ଚାଲିଛି ପୂଜା, ବହୁତ ସୁରୁଖୁରୁରେ ଚାଲିଛି ପୂଜା। ଆପଣ ପୂଜା ଦେଖନ୍ତୁ, ଉପଭୋଗ କରନ୍ତୁ। ଚାଲିଛି ଆମର ପୂଜା ପଦ୍ଧତି, ପରମ୍ପରା, ସଂସ୍କୃତି, ଆନୁଷ୍ଠାନିକ ପରମ୍ପରା। ଚାଲିଛି, ଚାଲିଛି। ଯାତ୍ରାର ମଜା ଆମର ଦର୍ଶକ ବନ୍ଧୁ ବା ଭକ୍ତ ସମାଗମ ନେଉଛନ୍ତି ଏମାନେ।
ମନ୍ଦିର ପାତ୍ର
ଭକ୍ତ ଭାବରେ ବନ୍ଧା ମାନେ ଭଗବାନ, ଭକ୍ତ ଭାବରେ ବନ୍ଧା ଭଗବାନ। ଚାଲିଛି, ବହୁତ ସୁନ୍ଦର ଭାବରେ ଚାଲିଛି ପୂଜା ଅନୁଷ୍ଠାନ, କାର୍ଯ୍ୟକ୍ରମ ଅନୁଷ୍ଠାନ ଚାଲିଛି। ଆପଣମାନେ ଦେଖିବାକୁ ପାରୁଛନ୍ତି। ତ ଚାଲିଛି ପୂଜା କାର୍ଯ୍ୟକ୍ରମ, ମାଆଙ୍କର ବେଶ, ମାଆଙ୍କର ପୂଜା, ମାଆଙ୍କର ଆରାଧନା ବହୁତ ସୁରୁଖୁରୁରେ ଚାଲିଛି। ଆପଣମାନେ ଭକ୍ତର ସମାଗମ ଧୀରେ ଧୀରେ ବଢ଼ୁଛି। ମାନେ ଯେତେ ସଞ୍ଜ ହେବ, ସଞ୍ଜ ବେଳେ ମାଆଙ୍କର ଆରତି, ଆଳାପ, ଧୂଆଁ ଚିହ୍ନ ସବୁ ହେବେ। ତ ଆମର ନେଇଯିବା, ପ୍ରତିକ୍ରିୟା ନେଇଯିବା ଆମର ଯେଉଁ ଭକ୍ତ ସମାଗମ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବେ। ଆଜ୍ଞା, ଆପଣଙ୍କ ନାଁ?
ସିଦ୍ଧାନ୍ତ ମଣ୍ଡଳ।
ଆପଣ କ'ଣ ଏଠି କ'ଣ କ'ଣ ପାଇଁ ଆସିଛନ୍ତି?
ମାକୁ, ମାର ଦର୍ଶନ କରିବାକୁ।
ଆଉ କେମିତି ମାଆଙ୍କ ଦର୍ଶନ କଲେ?
ହଁ।
କେମିତି ଅନୁଭବ କରୁଛନ୍ତି ଆପଣ?
ଖୁସି ଅନୁଭବ।
ଖୁସି ଅନୁଭବ କରୁଛନ୍ତି। ଆଉ କରୋନା ଗାଇଡ଼ଲାଇନ୍ ଯାଉ ମାନିକି ଚଳୁଛନ୍ତି ଆପଣମାନେ, ଦେଖିକି ଖୁସି ଲାଗୁଛି। ଯାଉ ଏତେ ଦେଢ଼ ବର୍ଷ, ବିଗତ ଦେଢ଼ ବର୍ଷ ପରେ ଆମର ପୂଜା ପାର୍ବଣ ଚାଲିଛି, ତା ଭିତରେ ଆପଣମାନେ ଯେଉଁ ମାସ୍କ ପିନ୍ଧି ସ୍ୱଚ୍ଛ ଭାରତ ମିଶନ ଭଳିଆ ମାନେ ପରିଷ୍କାର ପରିଚ୍ଛନ୍ନ ହେଇକି ଆପଣମାନେ ମେଳାକୁ ଆସୁଛନ୍ତି। ତ ଆପଣ ଲୋକମାନଙ୍କୁ କ'ଣ କହିବେ ଯେ କରୋନା ଗାଇଡ଼ଲାଇନ୍ ମାନିକି କେମିତି କ'ଣ ଚାଲିବେ?
କରୋନା ଗାଇଡ଼ଲାଇନ୍ ମାରିକି ଚାଲନ୍ତୁ, ସମସ୍ତେ ଦୂରତା ବଜାୟ ରଖନ୍ତୁ।
ଆଜ୍ଞା, ଆପଣଙ୍କ ନାଁ? ଆପଣଙ୍କ ନାଁ? ଆପଣଙ୍କ ନାଁ?
ରାଜସୁନ୍ଦର।
ଆପଣ ପୂଜା ଦେଖିଲେ?
ହଁ।
ଭଲ ଲାଗିଲା ଆପଣଙ୍କୁ?
ହଁ।
ତ ଆପଣ କେତେ ଦୂରରୁ ଆସୁଛନ୍ତି?
10 କିଲୋମିଟର ଦୂରରୁ।
ତ ଆପଣ 10 କିଲୋମିଟର ଦୂରରୁ ମାଆଙ୍କୁ ଦେଖା କରିବାକୁ ଆସୁଛନ୍ତି। ତ କେତେ ଖୁସି ଅନୁଭବ କରୁଛନ୍ତି ନା କ'ଣ ଯେ ବିଗତ ଦେଢ଼ ବର୍ଷ ପରେ ଯେଉଁ କରୋନା ସକାଶେ ପୂଜା ପର୍ବପର୍ବାଣୀ ମାନେ ବାଧାପ୍ରାପ୍ତ ଥିଲେ, ଏବେ ଯାହା ହଉ ସରକାର ତରଫରୁ ବା ଆମର ଯେଉଁ ମୋଦିଜୀଙ୍କ ତରଫରୁ ଯେ ଗାଇଡ଼ଲାଇନ୍, କରୋନା ଗାଇଡ଼ଲାଇନ୍ ମାନିକି ଯେଉଁ ଶୋଭାଯାତ୍ରା ହେଉ ବା ପୂଜା ପର୍ବଣ ହେଉ ଚାଲିଛି, ଆପଣଙ୍କୁ କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ତ ଆପଣମାନେ ପୂଜାରେ ଆସି ବହୁତ ଖୁସି ଅନୁଭବ କରୁଛନ୍ତି। ତ ଆପଣମାନଙ୍କର ପ୍ରତିକ୍ରିୟା, ମାନେ ଆପଣମାନେ ସବୁ ବହୁତ ଖୁସି ଅଛନ୍ତି ତ?
ହଁ।
ତାହେଲେ ଗୋଟେ ଖୁସିରେ ହେଇଯିବା। Happy happy.